ସାନ୍ତଣୀମାନଙ୍କୁ ଏବଂ ବିଚାରପତି ମହୋଦୟକୁ ଏ ଜୁହାର କରୁଛି ହୋ ସାହୁ ସାନ୍ତଣୀଏ। ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, ଆଜି ଆମ ଛେଣ୍ଡିପଦା ବାହାଳ ସାହିରେ ଏ ଗଣେଶ ପୂଜା ଉପଲକ୍ଷେ ଦୁଇ ଦଳ ପାଦ ଦଣ୍ଡ ହେବାକୁ ଯାଉଛି।
କିଏ କିଏ?
ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା। ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଅନୁଗୁଳ କାଣ୍ଡସର।
କାଣ୍ଡସର।
କାଣ୍ଡସର। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ ସାନ୍ତ। 8 ମିନିଟ ସମୟ ନା ଏ ପୁଅ, ଆଉ ମୁଁ ପାରିବିନି। ଯେତିକ ଛାଡ଼ିଦେଲି, ଆଇଲେ ତ ଭାଉଜ କରିବ ଗୀତ ଦିପଦ ଗାଇବା ଆଉ। ଏ ବୁଧିଆ ଝାଡ଼ି ଦରକି, ଏ ମା ବୁଦ୍ଧିଷ୍ଟି ସାଉଏ, ଏ ମା ବୁଦ୍ଧିଷ୍ଟି ସାଉଏ, ଡାକ ପାଶକୁ ଓ ବୁଦ୍ଧିଆ ଛାଡ଼ି ଦରକି। ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଓ ବୁଦ୍ଧିଆ ଝାଡ଼ୁ ଦାରକି। ବୁଝିଲ କି ମା ମାଉସୀ? ଏ ମୁଁ ଝାଡୁ କରେ ବୋଲି ଅଛି ପଛ।
କେତେ କେତେ ପଦ ପଦବୀ ରଖିଥିଲେ ଦଳିତ ଭାବି, କେତେ କେତେ ପଦ ପଦବୀ ରଖିଥିଲେ ଦଳିତ ଭାବି, କେତେ କେତେ ପଦ ପଦବୀ ରହିଥିଲେ ଦଳିତ ଭାବି। ଶୁଣିଛି ଏଥର ହୋଇ ମହନ୍ତର, ଶୁଣିଛି ଏଥର ହୋଇ ମହନ୍ତର, ଏକାକାର ହେବା କାଳ କାଳକି ଅବୁଧିଆ ଝାଡ଼ି ଜାରକି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଉ ଗୋଟିଏ କଥା କହୁଛି, ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତ। ସଞ୍ଜୟ ବିନତି ନ କର ନୀତି, ସଞ୍ଜୟ ବିନତି ନ କର ନୀତି, ଏ ବନ୍ଦେ ମା ଭାରତୀ। ଭାରତ ମାତା କି ବନ୍ଦେ ମାତରମ୍। ମୁଣ୍ଡ ନଡ଼ା ଏ ବନ୍ଦେ ମା ଭାରତୀ। ମୁଁ ତ୍ରିରଙ୍ଗାକି ଅବୁଧିଆ ଝାଡ଼ି ଭାରତୀ। ବୁଦ୍ଧିଷ୍ଟି ଡାକ ସଖୀ ଅବୁଧିଆ ଝାଡ଼ି ଆଜ୍ଞା, ଭାରତ ମାତା କି ଜୟ, ଜୟ ଭୀମ, ଜୟ ଭୀମ, ଜୟ ଭୀମ ଆଜ୍ଞା, ଜୟ ଭୀମ ଆଜ୍ଞା।
ଏ ତମ ରାଣୀକି ଡାକ।
ଆଜ୍ଞା।
ତମ ରାଣୀକି ଡାକ।
ମୋ ରାଣୀ କି ଡାକିବି ଆଜ୍ଞା? ଆଜ୍ଞା।
ଯେତେ ଜାତି ଅଛନ୍ତି, ସ୍ତ୍ରୀ ପୁଣି ଆଣି ଟାଣି ଏମିତି ଆସୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ତମେ ଯୋଉ ଜାତିର, ତମ ସ୍ତ୍ରୀରେ ଲାଗିଛି ରାଣୀ।
ଆଜ୍ଞା। ଆଜ୍ଞା।
ତମେ ହେଲ ମେହନ୍ତର, ସେ ମେହନ୍ତ ରାଣୀ।
ଆଜ୍ଞା।
ଏ ରାଣୀ ଶବ୍ଦଟା ଆଉ କୋଉ ଜାତିର ସ୍ତ୍ରୀ ମାନଙ୍କ ପାଖରେ ନାହିଁ।
ଅଛି ଆଜ୍ଞା।
ଧନ୍ୟବାଦ, ତମେ ତାକୁ ତମ ରାଣୀକି ଆଣ।
ଆଜ୍ଞା। ଏ ପୁଅ, ମୁଁ ହେଲି ମେହେନ୍ତର ହେଲେ ସିଏ ହେଲା ମେହେନ୍ତରାଣୀ, ମୁଁ ରାଜା ହେଲେ ସିଏ ମୋର ରାଣୀ, ମୁଁ ଚଣ୍ଡାଳ ହେଲେ ସେ ମୋର ଚଣ୍ଡାଳୁଣୀ, ମୁଁ ଝାଡୁଦାର ହେଲେ ସେ ମୋର ଝାଡୁଦାର ରାଣୀ, ମୁଁ ହାଡି ହେଲେ ସିଏ ହେଲା ହାଡି ରାଣୀ।
ଇଏ ଚଗଲା ଗୁରୁ କଟ। ବସି ପଡିବ
ହେଲେ ଏ ଶବ୍ଦଟା ତ ଉଠି ଯାଇଛି।
କହିଲେ ବସି ପଡିବ।
ବର୍ତ୍ତମାନ ମୁଁ ମେହେନ୍ତର, ସିଏ ହେଲା ମୋ ମେହେନ୍ତରାଣୀ। ମୋ ରାଣୀକି ଟିକେ ଡାକିବି ନା ଆଉ ଟିକେ ବଜେଇଲୁ।